ମୋ ସାଙ୍ଗର ବାହାଘର ପାଇଁ। ମୋର କୋଉ ସାଙ୍ଗର ବାହାଘର ହେଉଛି, ସେ ବିଷୟରେ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟର ମହାପାତ୍ର 2.0 ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓକୁ।
से करेंगे सबका स्वागत।
ମୁଁ ସାଙ୍ଗର ବାହାଘର ପାର୍ଟିକୁ ଯିବା ପୂର୍ବରୁ ମୋର ଆଉ ଗୋଟିଏ ଚାଙ୍ଗା ସାଙ୍ଗ ଅଛି, ଯାହା ନାଁ ହେଉଛି ଦିନେଶ, ଯାହାକୁ କି ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖିସାରିବେଣି। ହଁ ଫ୍ରେଣ୍ଡସ୍, ମୁଁ ସେଇ ସାଙ୍ଗ ପାଖକୁ ଯିବା ପରେ ଆମେ ଦୁଇ ଜଣ ଯାକ ମିଶିକିରି ଆଉ ସେ ସାଙ୍ଗ ପାଖକୁ ଯିବୁ, କାହିଁକି ନା ତାର ଆଜି ବାହାଘର, ଟୋକା ଆଜି ବର ସାଜିଛି। ତାହେଲେ ଆପଣମାନେ ନିହାତି ଅନୁଭବ କରିସାରିବେଣି ମୁଁ କାହା ବିଷୟରେ କହିବାକୁ ଯାଉଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ଯୋଉ ହ୍ୟାଣ୍ଡସମ୍ ଟୋକା ବିଷୟରେ କହୁଥିଲି, ସିଏ ହେଉଛି ଏଇ ମୋ ଚାଙ୍ଗା ସାଙ୍ଗ ଦିନେଶ।
ହ୍ୟାଣ୍ଡସମ୍ କି ଆପଣମାନେ ଦେଖିପାରୁଥିବେ, ମହାପାତ୍ର 2.0 ବାହାଘର ଟିକେ ଗ୍ଲୋ କରିଛନ୍ତି।
ଦୁଇ ଜଣଙ୍କୁ ଦେଖି ଜାଣିପାରୁଥିବେ ଆମର କୋଉ ବାଳୁଙ୍ଗା ସାଙ୍ଗଟା ଆମ ସାଙ୍ଗରେ ଏବେ ନାହିଁ। ହଁ ଗାଇସ୍, ଆମେ ଆଜି ସେଇ ଟୋକାର ବାହାଘର ପାର୍ଟିକୁ ଯିବା ପାଇଁ ବାହାରିଛୁ। ସାଙ୍ଗ, ଆଜି କ'ଣ ହବ?
ଆଜି ଅଜୁର ଡିବି ଲିଭିବ। ନା, 4 ଦିନ ପରେ ଲିଭିବ।
ବୁଝିଲି, ଏଥର ଡିବି ଲିଭିଲା ମାନେ କୁନା ଜନ୍ମ ହେଇଛି।
ଆଜି ଟିକେ ଦୁଃଖ ଦୁଃଖ ହବ।
କୋଉଠି ଥିଲୁ ରେ ତୁ? ତତେ ହିଁ ଖୋଜୁଥିଲି ମୁଁ।
ଫାଇନାଲି ଗାଇସ୍, ସେଇ ସମୟ ପାଖେଇ ଆସିଲା ଯୋଉ ସମୟକୁ ଆମେ ଅପେକ୍ଷା କରିଦେଲୁ। ହଁ ଫ୍ରେଣ୍ଡସ୍, ଆଜି ହେଉଛି ଅଜୁର ରିସେପସନ୍ ପାର୍ଟି। ଆପଣମାନେ ତ ଅଜୁର ମ୍ୟାରେଜ୍ ପାର୍ଟି ଦେଖି ସାରିବେଣି, ଏବେ ଆମେ ଚାଲିଲୁ ଅଜୁର ରିସେପସନ୍ ପାର୍ଟି। ସୋ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ତୁରନ୍ତ ପଳେଇବା। ଆପଣମାନେ ଦେଖୁଛନ୍ତି ମୋ ସହିତ କିଏ ଅଛନ୍ତି? ହଁ, ଆପଣମାନଙ୍କ ପ୍ରିୟର ମହାପାତ୍ର 2.0। So let's go. ଆଜି ତ ବାହାଘର, ତତେ କେମିତି ଲାଗୁଛି? ଏଇ କହ ବା ଏଇ।
ए हे, रहा नहीं जाता, तड़प ही ऐसी है ना।
ସାଙ୍ଗର ଭୋଜି ଖିଆଖି ସରିଲା ପରେ ମୁଁ ଘରକୁ ଫେରି ଆସିଲି। ଯାହା ବି ହଉ, ମୋ ସାଙ୍ଗଟି ବହୁତ ବଢ଼ିଆ ଭୋଜି କରିଥିଲା, ପୁରା ଦିଲ ଖୁସି ହୋଇଗଲା। ସାଙ୍ଗକୁ କ'ଣ ବା ଆଉ କହିବି? ଶେଷରେ ଏତିକି କହିବି, ସାଙ୍ଗ, ତୋର ବୈବାହିକ ଜୀବନ ବହୁତ ଭଲରେ କଟୁ, ସୁଖମୟ ହେଉ। Wish you a happy married life.